ସରକାର ଭାଙ୍ଗିବାକୁ ଉଦ୍ୟମ କରିଥିଲା ବିଜେପି। ଆମ୍ ଆଦ୍‌ମୀ ପାର୍ଟି ଏଭଳି ସଂଗୀନ ଅଭିଯୋଗ ଆଣିଛି। ସରକାର ଭାଙ୍ଗିବା ପାଇଁ ଆପ୍ ବିଧାୟକଙ୍କୁ ୫ କୋଟି ଟଙ୍କା ଅଫର ଦିଆଯାଇଥିବା ଦଳ କହିଛି। ତେବେ ଦିଲ୍ଲୀରେ ବିଜେପିର ଅପରେସନ ଲୋଟସ୍ ଫେଲ୍ ମାରିଛି। ଗତକାଲି ଦିଲ୍ଲୀ ଡେପୁଟି ସିଏମ୍ ମନୀଷ ସିସୋଦିଆ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ଆପ୍ ଛାଡ଼ି ବିଜେପିରେ ମିଶିଲେ ସବୁ ମାମଲା ବନ୍ଦ କରିବାକୁ ବିଜେପି ଅଫର ଦେଇଥିବା ସିସୋଦିଆ କହିଥିଲେ। ଏଥିସହ ସେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ତାଙ୍କୁ ବିଜେପି ମେସେଜ ଦେଇଥିବା କହିଥିଲେ। ଏନେଇ ଆପ୍ ପକ୍ଷରୁ ଖୁବ୍ଶୀଘ୍ର ବଡ଼ ଖୁଲାସା କରାଯିବ ବୋଲି ଦଳ କହିଛି।
मेघालय में 2018 में भारतीय जनता पार्टी की 60 में से केवल 2 सीटें थी जब ऑपरेशन लोटस शुरू हुआ, और ऑपरेशन लोटस का नतीजा कि 60 में से 2 सीटें लाने वाली भारतीय जनता पार्टी ने अपनी सरकार बना ली। ये लिस्ट चलती जाती है। इसमें मध्य प्रदेश, कर्नाटका, महाराष्ट्र, कई राज्य हैं जहां पर इसी प्रकार से ऑपरेशन लोटस किया गया। दिल्ली में भी इसी ऑपरेशन लोटस की कोशिश पिछले कुछ महीनों से चल रही है।